To my YouTube channel. କେମିତି ଅଛନ୍ତି ଆପଣମାନେ? ଆପଣମାନେ ଭଲ ଥିବେ। ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ବିଲକୁ ଧାନ କାଟାକଟି କରିବା ପାଇଁ। ଚାଲନ୍ତୁ ଦେଖିବା। ବାପାରେ, କେଡ଼େ ବଡ଼ ଅଜଗର ସାପ ଦେଖ।
ଚାଷୀର ଉତ୍ପାଦନ ସାମଗ୍ରୀର ଯେଉଁଭଳି ମୂଲ୍ୟ ମିଳିବା କଥା, ଚାଷୀକି ଯେଉଁଭଳି ଭାବରେ ସରକାରୀ ପ୍ରୋତ୍ସାହନ ମିଳିବା କଥା, ଏସବୁ କିଛି ମିଳୁନି। ଯାହାଫଳରେ ଚାଷ ଆଜି ନିମ୍ନମୁଖୀ ହେବାକୁ ଯାଉଛି। ଚାଷୀ ଚାଷ ଆଡ଼ୁ ମୁହଁ ଫେରାଇଲାଣି। ଆପଣମାନେ ବିଚାର କରନ୍ତୁ, ଚାଷୀ କୂଳ ଯଦି ହତାଶ ହେଇଯିବେ, ଚାଷ ଆଡ଼ୁ ମୁହଁ ଫେରାଇ ନେଇଯିବେ, ତାହେଲେ ଜୀବଜଗତ ବଞ୍ଚିଛି ଯେଉଁ ଚାଷୀମାନଙ୍କ ପାଇଁ, ଯେଉଁ ଚାଷୀମାନଙ୍କର ଉତ୍ପାଦନରେ ଏଇ ଜୀବଜଗତ ଆମେମାନେ ସମସ୍ତେ ବଞ୍ଚିଛେ, ସେମାନେ ଯଦି ଚାଷରୁ ମୁହଁ ଫେରାଇ ଚାଷ ନ କରିବେ, ତାହେଲେ ଆମେ ବଞ୍ଚିବା କେମିତି?
ସାଙ୍ଗମାନେ, ବର୍ତ୍ତମାନ ସରିଲା, କାମ ଚାଲିଛି। ବର୍ତ୍ତମାନ ରେଡ଼ି କରାହେଇଗଲା। ବର୍ତ୍ତମାନ ଗୋଟେ ସାଙ୍ଗଟେ।